ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପୋକରା ଚାଉଳ ରୋଷେଇ କରାଯାଉଥିବା ବେଳେ ଏନେଇ ପୂର୍ବରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ରତିକାନ୍ତ ବେହେରା ପୋକରା ଚାଉଳ ରୋଷେଇକୁ ବିରୋଧ କରିଥିଲେ। ବିଦ୍ୟାଳୟରେ ପାଖାପାଖି 230 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଥିଲା। ପ୍ରଧାନ ଶିକ୍ଷକ ରୋଷେଇକୁ ବନ୍ଦ ରଖି ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀ ଅଧୀର କୁମାର ତରାଇ ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମଞ୍ଜୁଳା ନାୟକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଅତିରିକ୍ତ ଶିକ୍ଷାଧିକାରୀ ମଞ୍ଜୁଳା ନାୟକ ବିଦ୍ୟାଳୟରେ ପହଞ୍ଚି ସମସ୍ତ ବିଷୟ ଅବଗତ ହୋଇ ପୋକରା ଚାଉଳକୁ ବାଦ୍ ଦେଇ ଭଲ ଚାଉଳରେ ରୋଷେଇ କରିବା ପାଇଁ ଏସ୍ଏଚ୍ଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ବିଓକୁ ଅବଗତ କରାଇବେ ବୋଲି କହିଥିଲେ। ପୋକରା ଚାଉଳ ବ୍ୟବହାରକୁ ବିରୋଧ କରିବାରୁ ଗୋଷ୍ଠୀ ସମ୍ପାଦିକା ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ବଚସା କରିଥିଲେ। ମା ମନୀଷା ଦେବୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସରକାର 3 ମାସରେ ଚାଉଳ ଦେଇଥିବା ଅଭିଯୋଗ ଆଣି ଅନୁପଯୋଗୀ ଚାଉଳକୁ ବ୍ୟବହାର କରିବାକୁ ଅଡ଼ି ବସିଥିଲେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ସମ୍ପାଦିକାଙ୍କ ବଚସା ଘଟଣା ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ତରାଇ ସୂଚନା ଦେଇଛନ୍ତି।
ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ। ଖାଦ୍ୟ ଆବଶ୍ୟକ ଅନୁସାରେ ପିଲାଙ୍କୁ ଖାଦ୍ୟ ଦିଆ ହେଉନାହିଁ। ଆଉ ଟେଷ୍ଟିଂ ହିସାବରେ ଆମକୁ ଯେତେବେଳେ ଟେଷ୍ଟିଂ ହିସାବରେ ଆମେ କହିଲୁ, ଆମକୁ ଏତିକି କାହିଁକି ଦେଉଛ? ସେ ସେଠୁ ଉତ୍ତର କଲେ ଯେ ଆମକୁ ତ ପରମିସନ୍ ନାହିଁ ଆମେ ମିଲ୍ ପକାଇବା ପାଇଁ। ତେଣୁକରି ଟେଷ୍ଟିଂ ହିସାବରେ ଆମେ ଦୁଇ ଦୁଇ ଜଣ ଆମେ ସବୁ ଆପଏଣ୍ଟମେଣ୍ଟ ହେଇଛୁ ରୁଟିନ୍ ଅନୁସାରେ। ସେ କହିଲେ ଯେ ଆମେ ରୁଟିନ୍ ଅନୁସାରେ ଦୁଇ ଜଣଙ୍କୁ ଖାଦ୍ୟ ଦେଇପାରିବୁନୁ, ଆଉ ଜଣକୁ ଦେମୁ ଯଦି ଜଣକୁ ଦେମୁ, ଆଉ ଜଣକୁ ଦେମୁ ଆମେ ଚାମଚ ଅନୁସାରେ ଦେବୁ, ଖାଲି ଟେଷ୍ଟିଂ କରିବ, ଆଉ ଛୋଟ ଚାମଚରେ ଦିଅ, ସେତିକି ଟେଷ୍ଟିଂ କରିଯାଅ। ତାପରେ ପିଲାଙ୍କ ଅନୁସାରେ ଖାଦ୍ୟ ଆମେ ସେଇ ଅନୁସାରେ ଇଏ କରୁ। ଏବେ କିନ୍ତୁ ଖାଦ୍ୟର ପରିମାଣ ଯାହା ଟିକେ ଆଗରୁ ଥିଲା, ଛୁଟି ପରେ ଖାଦ୍ୟର ପରିମାଣ ପୁରା ଲୋ କ୍ୱାଣ୍ଟିଟି। ତେଣୁକରି ସେ କୌଣସି ଆର୍ଗୁ କଲାବେଳକୁ ଖାଇବା ଉପଯୋଗୀ ନୁହେଁ। ତାପରେ 9, 10 ମିଶିଗଲା। 9, 10 ମିଶିଗଲା ବେଳକୁ ଛୋଟ ଛୁଆ ଯାହା ଟିକେ ଟିକେ ଖାଇଦେଉଛନ୍ତି, ବଡ଼ ଛୁଆ ଖାଇଲା ବେଳକୁ ଟୋଟାଲ୍ ତାଙ୍କ ପାଇଁ ଯୋଗ୍ୟ ହେଉନି। ତାର କମ୍ପ୍ଲେନ୍ କଲାବେଳକୁ ଆମକୁ ଯାହା ଆସୁଛି ଆମେ ସେତିକି ଦେଉଛୁ। ଫିର୍ ବି ଆମେ କହିଲୁ ଅନୁସାରେ ଅନୁପାତ ଅନୁସାରେ ଆମେ ସେଠୁ ଚିନ୍ତା କରିଛୁ ଯେ ଅନୁପାତ ଅନୁସାରେ ଆମେ ଓଜନ କରିକି ଦେମୁ, ଆମେ ଓଜନ କରି ସେଇ ଅନୁସାରେ ଆମର ଖାଦ୍ୟର ପରିମାଣଟା ଦେଖିମୁ କ'ଣ ଦେଉଛନ୍ତି। ତାପରେ ସେ ଆମକୁ ଏଇ ବିହେଭିଅର୍ କରୁଛି ଯେ ଆମେ ଦେମୁନୁ, ଆମେ କୌଣସି ପ୍ରକାର ଗାଇଡ଼ଲାଇନ୍ ଆମ ପାଖରେ ନାହିଁ, ଆମେ ଦେମୁନୁ ଟେଷ୍ଟିଂ ପାଇଁ ଅଧିକା ଖାଇବାକୁ। ଏହା କହିଲା ପରେ ଆମେ ଟିକେ ପୋକ ପାଇଁ, ପୋକ ଆଗ ଖାଦ୍ୟରେ ପୋକ ଏତେ ନଥିଲା। ଛୁଟି ପରେ ଖାଦ୍ୟରେ ଆମେ ଦେଖିଲୁ, ଛୁଟି ଖୋଲିଲା ଦିନ ସେ ଚାଉଳ ନେଇକି ପଛରେ ଗାଇଡ଼ଲାଇନ୍ ଅନୁସାରେ ନଥିଲା ଚାଉଳ ପୁରୁଣା ଜିନିଷ ଦିଆହେବା ପାଇଁ, କିନ୍ତୁ ଫେର୍ ବି ସେ ତାକୁ ପାଛୁଡ଼ି ଥିଲା। ତାପରେ ପିଲା ଆମକୁ କମ୍ପ୍ଲେନ୍ କଲେ, ଯାହା କମ୍ପ୍ଲେନ୍ କଲା ପରେ ଆମେ ଦେଖିଲା ବେଳକୁ ଚାଉଳରେ ଧର ପୋକ ଆକ୍ଚୁଆଲି ଅଛି। ସାର୍ ଆଜି ଦେଖିଲେ, ଆମେ ବି ସବୁ ଦେଖିଛୁ, ପ୍ରମାଣ କରୁଛୁ। ରୁମ୍ ଭିତରେ ଦେଖିଲା ପରେ ଆମେ ଜାଣିଲୁ ଯେ ଏଇ ଜିନିଷଟା ହେଇଛି। ସେଇଠୁ ଆମେ ସମସ୍ତେ ଜଣେଇକି କଲୁ ଆଉ।
ମୋ ନାଁ ମାନସ ରଞ୍ଜନ ମହାପାତ୍ର।
କ୍ଲାସରେ ପଢୁଛୁ?
10th।
କ'ଣ କେମିତି ଯୋଉ ମିଡ୍ ଡେ ମିଲ୍ ଡେଲି ଖାଉଛ?
ହଁ, ଡେଲି ଖାଉଛି।
କେମିତି କ'ଣ ଖାଦ୍ୟ ଦିଆଯାଉଛି?
ଯେଉଁଦିନ ପ୍ରତ୍ୟେକ ଦିନ ଖାଉଛୁ, ଡେଲି ପାଣିଆ ପ୍ରବଳ ହେଉଛି। ଯେଉଁଦିନ ଫଳ ଥିବ ଝୋଳ ନଥିବ, ଯେଉଁଦିନ ଝୋଳ ଥିବ ଫଳ ନଥିବ। ଆଉ ଭାତରୁ ବି ପୋକ ବାହାରୁଛନ୍ତି। କାଲି ପାଣି ହେଇଥିଲା ପ୍ରବଳ, ପୋକ ବି ବାହାରିଥିଲା।
ମୁଁ ଏବିଓ, MDM ABO, Bhandaripokhari.
ଆମେ ଦେଖୁଥିଲୁ ଯେ ପୋକ ସାଲୁଆଲ ଚାଉଳ ପିଲାମାନଙ୍କୁ ଦିଆଯାଉଛି।
ହଁ, ମୁଁ ବି ସେୟା ଦେଖିଛି, ମୁଁ ବି ସେୟା ଦେଖିଛି। ତେଣୁ ସେ ଚାଉଳ ଦେବାର ନଥିଲା, ସେ ଚାଉଳ ଚେଞ୍ଜ କରିକି ଭଲ ଚାଉଳ ଦେବାର ଥିଲା। ତେଣୁ ସେ ଚାଉଳକୁ ବି ମୁଁ ରିଜେକ୍ଟ କରିଦେଲି। ଭଲ ଚାଉଳ ସେ ଗ୍ରୁପ୍ ଆଣିକି ଦେଲା ଆଉ।
ହଁ, ନା ପୋକ ଥିଲା କି ନାହିଁ ଆପଣ?
ହଁ, ପୋକ ଥିଲା। ପୋକ ଥିଲା, ପୋକା ଚାଉଳ ବି ଥିଲା, ମାନେ ଧଳା ଧଳା ଚାଉଳ ଥିଲା।
ଯେ ଅଭିଯୋଗ
ତା ଭିତରେ ବି ପୋକ ଡିମ୍ବ ବି ଥିବେ ସେ ଚାଉଳ। ତେଣୁ ପିଲା ଖାଇବା ଯୋଗ୍ୟ ହିଁ ନୁହେଁ।
ହଁ, ନୁହେଁ, କିନ୍ତୁ ଅନେକ ଦିନ ହବ ଦିଆଯାଉଛି ଅଭିଯୋଗ କରୁଛନ୍ତି ପିଲାମାନେ, ଅଭିଭାବକ।
ହଁ, ସେଟା ମୋ କାନକୁ କେବେ ବି ସ୍କୁଲ ସାର୍ ଦେଇନାହାନ୍ତି କି କେହି ବି ଦେଇନାହାନ୍ତି।
ଆପଣ ଆଜି ବି ଦେଖିଲେ ଯୋଉ?
ହଁ, ଆଜି ଦେଖିଲି, ଠିକ୍ ପୋକ ଅଛି ସେ ଚାଉଳ ବସ୍ତାରେ ବି, ବସ୍ତାଟା ପୋକ ହେଇଛି।
ପୋକ ଥିବା ସତ୍ତ୍ୱେ କେମିତି ପିଲାମାନଙ୍କ ପାଇଁ ରୋଷେଇ ପାଇଁ କରାଯାଉଛି?
ଆଲାଉ କରା ନାହିଁ, ମୁଁ କରିନାହିଁ ଆଲାଉ। ସେଇଥିପାଇଁ ତ ମୁଁ ସେ ଚାଉଳକୁ ରିଜେକ୍ଟ କରିଦେଲି। ସେ ଚାଉଳ ଦେବା ହିଁ ନୁହେଁ। ସେ ଚାଉଳଟାକୁ ଠିକ୍ ଭାବରେ ରଖିବା ଦରକାର। ଯିଏ ଚାଉଳର କଷ୍ଟୋଡ଼ିଆନ୍, ସେ ଚାଉଳକୁ ଠିକ୍ ଭାବେ ରଖିବା ଦରକାର, ଯେମିତି ଚାଉଳରେ ପୋକ ନ ଲାଗିବ। ତେଣୁ ଚାଉଳକୁ ଯଦି ତୁମେ ଠିକ୍ ଭାବରେ ନ ରଖିବ, ପୋକ ହିଁ ଲାଗିବ। ତେଣୁ ପୋକ ଲାଗିବ ବୋଲି ତୁମେ ଠିକ୍ରେ ରଖିବନି, ପୋକା ଚାଉଳ ଛୁଆଙ୍କୁ ଖାଇବା ଦେବାଟା ଠିକ୍ ନୁହେଁ।
ମୁଁ ରତିକାନ୍ତ ବେହେରା, ଏ ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ପ୍ରତିଦିନ ଯାଇକି ବୁଲେ, ସେ ଜାଗା ବୁଲିକି ଦେଖେ। ଆଜି ଯାଇକି ଦେଖିଲା ବେଳକୁ ସେ ଚାଉଳଟାରେ ପୋକ ହେଉଛନ୍ତି। ଯେତେବେଳେ ପୋକ ହେଇଛନ୍ତି, ମୁଁ କହିଲି, ଏଇଟା ଏ ଚାଉଳ କୁଆଡ଼େ ଆସିଲା? ସେଇଠୁ ସେ କହିଲେ ଯେ ସେ ଆମକୁ ଦେଇଛି। ମୁଁ କହିଲି, କାହିଁ, ଭଲ ଚାଉଳ ନାହିଁ କି?
ଏ ଚାଉଳ କୁଆଡ଼ୁ ଆସିଲା? ନା, ସେ ଆମକୁ ଏକୁ ପାଛୁଡ଼ିକି ଦେବା ପାଇଁ କହୁଛି କହିଲା। ସେଠୁ ମୁଁ ତାପରେ ଯାଇକି ଦେଖିଲି, ସେ ଯେଉଁ ବସ୍ତାଟା ଦେଖିଲି, ବସ୍ତାରେ ବି ପୋକ। ଆପଣଙ୍କର ଯାହାକୁ ରଖିଛନ୍ତି ସେଥିରେ ପୋକ, ଯେଉଁଟା ରନ୍ଧା ହେବାକୁ ଯାଉଥିଲା, ଫର୍ଚୁନେଟଲି ମୁଁ ସେଠି ପହଞ୍ଚିଗଲି। ମୁଁ କହିଲି, ଏଇଟା ବନ୍ଦ କର। ସଙ୍ଗେ ସଙ୍ଗେ ମୁଁ ତାକୁ ବନ୍ଦ କରିଦେଲି ଯେ ଏମିତି ଚାଉଳ ତୁମେ ବ୍ୟବହାର କରିପାରିବନି, ବନ୍ଦ କର। ତୁମକୁ ତ ଭଲ ଚାଉଳ ଏପ୍ରିଲରେ ଦିଆହେଇଛି, ମୁଁ ଜାଣିଛି, ତୁମେ କାହିଁକି ୟୁଜ୍ କରୁଛ? ତାପରେ ବିଏମ୍କୁ ଜଣେଇଲି ଆଉ ଏବିଏମ୍କୁ ଜଣେଇଲି। ହେଲା ପରେ ସେ ଚାଉଳଟା ବନ୍ଦ କଲି। ବନ୍ଦ କଲା ପରେ ସେ ଭଲ ଚାଉଳ ଆଣିକି ଦେଲା। ଆଉ
ପିଲାମାନଙ୍କୁ ଏ ଖାଦ୍ୟ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ ତ ଜୀବନ ଯିବାର ଆଶଙ୍କା ରହିଛି, ଅପମିଶ୍ରିତ ପ୍ରକାର।
ଶୁଣନ୍ତୁ, ଆପଣମାନେ ଏ ପ୍ରଶ୍ନର ଉତ୍ତର ସବୁ ଜାଣିଛନ୍ତି। ଏ ସର୍ବାଦୌ ଏହା ଗ୍ରହଣୀୟ ନୁହେଁ। ସେଠି ସେ ନେବା ପୂର୍ବରୁ ଯଦି ସେ ଜିନିଷକୁ ସେ ଦେବା ପାଇଁ ଏତେ କାହିଁକି ଇଣ୍ଟେନସନ୍ ତାଙ୍କର, ମୁଁ ବି ଜାଣିନି।
ଏସ୍ଏମ୍ସିଙ୍କ ବିରୁଦ୍ଧରେ ଆପଣ ଲିଖିତ ଅଭିଯୋଗ କଲେଣି କି ହାୟର ଅଥରିଟି ଯେଉଁମାନେ ଡିଓ ରହିଛନ୍ତି କି ଯେ ଆପଣଙ୍କ ସ୍କୁଲରେ ଏଭଳି ଖାଦ୍ୟ?
ନାଇଁ, ମୁଁ ଆଜି ତ ହଠାତ୍ ହେଲା, ତେଣୁ ମୁଁ ଇମିଡ଼ିଏଟ୍ ବିଏମ୍କୁ ଜଣେଇଲି ଆଉ ଏବିଏମ୍କୁ ଜଣେଇଛି। ସେମାନେ ସବୁ ଅବଗତ ଅଛନ୍ତି। ତାପରେ ଆପଣମାନେ ଆସିକି ପହଞ୍ଚିଛନ୍ତି। ଆଉ ମୁଁ ବି ତାଙ୍କୁ କହିଛି, ମୁଁ ଲିଖିତ ଅଭିଯୋଗ କରିବି ଆଜି ତ।
ସାର୍, ଆଉ ଗୋଟେ ଅଭିଯୋଗ ରହୁଛି ଯେ ପିଲାମାନଙ୍କୁ ନିମ୍ନମାନର ଦିଆହେଉଛି ଡାଲମା ଆଉ ସୋୟାବିନ୍ ତରକାରୀ।
ଆପଣମାନେ ପିଲାମାନଙ୍କ ଠାରୁ ନିଅନ୍ତୁ, ତଥ୍ୟ ନିଅନ୍ତୁ। ଆଉ ବେଳେବେଳେ ବି ସେମିତି ହେଉଛି ଆମର। ଯେମିତି ଆପଣଙ୍କୁ ମୁଁ କହୁଛି ଯେ ଏବେ ସବୁ ନିୟମ ହେଇଛି ନା, ଆପଣଙ୍କର ଅଣ୍ଡାରେ ସିଏ ମସଲା କରିକି ଦେବ, ନହେଲେ ଅଣ୍ଡା ତରକାରୀ ଦେବ। ସେଥିରେ ମନେକର ସିଏ ପାଣିରେ ଖାଲି ମସଲା ନ ପକେଇ ସେମିତି ଦେଇଦେଉଛି।
ଯଦି ୟା ଦ୍ୱାରା ପିଲାମାନଙ୍କ ଦେହ କିଛି ଖରାପ ହୁଏ, ସେଥିପାଇଁ ଦାୟୀ କିଏ ରହିବ?
ଇଏ ବଡ଼ ଗୁରୁତର ପ୍ରଶ୍ନ। ଏଥିପାଇଁ ଆମେ ପ୍ରକୃତରେ ଆମେ ସମସ୍ତେ ଦାୟୀ। ଫର୍ଚୁନେଟଲି ମୁଁ ଆପଣଙ୍କୁ କହୁଛି, ମୁଁ ଆଜି ସବୁଦିନ ବୁଲିକି ଦେଖେ, ଆଜି ସେ ଦେଖିଦେଲି। ସେ ଆଜି ସେ କଥାଟା କରିବାକୁ ଯାଉଥିଲା, ଧରା ପଡ଼ିଗଲା। ଆଉ।